ତୋତେ ଲାଜ ନାହିଁ ବ
ଏ ଲାଜ ମତେ?
ଆଉ?
କାହିଁକି? ତୁ ଯୋଉ ସେବା କଲୁ ମୋର, ଯୋଉ ମାଡ଼ ଦେଲୁ, ମତେ କେମିତି ଲାଗିଲା ଜାଣିଛୁ?
ସେବା କଲି, କେମିତି?
ମୋ ସ୍ତ୍ରୀ ସେବା କଲା ଭଳିଆ ଲାଗିଲା।
ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ଶ୍ରୀମନ୍ତିନୀ ମା ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟ କୁନାକୁନି ଭାଇ ଓ ଭଉଣୀ, ଯାହା ହେଉ ପ୍ରଭୁଙ୍କର ରସ ସ୍ନିଗ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଜୀବ ଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ନାଇଁ ନାଇଁ ନାଇଁ।
ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଏ ଜୀବର ସ୍ଥାନ ହେବ ବୈକୁଣ୍ଠ।
ବାह ବାହ ବାହ।
ତେଣୁ ଧୀର ମନ ସ୍ଥିର ଚିତ୍ତରେ କହିଲା ଆଜ୍ଞା ଚତୁର। ତାର ବାପା ଚତୁର କହିଲେ କଣ ବୁଝିବା?
କଣ ଆଜ୍ଞା?
ଚତୁର ବୋଲନ୍ତେ ବୁଦ୍ଧିମାନ ବ୍ୟକ୍ତି, ପ୍ରବୀଣ କହିଲେ ବୁଦ୍ଧିମାନ ବ୍ୟକ୍ତି ଜଣକ କଥା ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ବାପା ମୁଁ କହିବାକୁ ଯାଉଛି। ଲେଖିଛନ୍ତି ଆଜ୍ଞା।
କିଏ?
ତାହେଲେ ସେ ଜଣକ କିଏ? ସେ କହିଲେ ରାଜା ଭୀଷ୍ମଙ୍କ ନାମେ ବିଦର୍ଭାଧିପତି ମହାନ। ତସ୍ୟ ପଞ୍ଚଭବନ ପୁତ୍ରାଃ କଣୈକା ଚ ବରାନନା। ନୀତିବନ୍ତ, ଦୟାବନ୍ତ ପ୍ରଧାନ ଗଞ୍ଜକ ରାଜା। ରାଜାଙ୍କର ନାମ ହେଉଛି ଆଜ୍ଞା ଭୀଷ୍ମକ।
ରାଜାଙ୍କ ନାଁ ଭୀଷ୍ମକ?
ହଁ।
ତାଙ୍କ ରାଣୀ ଥିବେ ଛୁଆ ପିଲା।
ପୁତ୍ର ହେଲେ ପାଞ୍ଚ, ଆଉ ଏକମାତ୍ର କନ୍ୟା ଗୁଣ ସମ୍ପନ୍ନା। ତାହେଲେ ପାଞ୍ଚ କୁମାରଙ୍କ ନାଁ କଣ ଏବଂ ସେ କନ୍ୟାଟିର ନାମ କଣ?
ପୁଅ ଜାଣିବୁ, ମାସକୁ ବସ୍ତାଏ ରାସନ ଚାଉଳ ପାଉଥିବେ ସିଏ, ଆଉ ଟଙ୍କା 35 କେଜି ପାଉଥିବେ ଆଉ।
ତମେ ଯାହା ହିସାବ ଲଗେଇବାରେ ଏକ ନମ୍ବର। ହଁ।
ଆଜ୍ଞା।
ଖରା କାଟିଲା।
ମୋ ମୁଣ୍ଡ ଚଢି ଯାଉଛି।
ଆଚ୍ଛା, ତାହେଲେ ପାଞ୍ଚ କୁମାରଙ୍କ ନାଁ କଣ, ସେ କନ୍ୟାଟିର ଆଜ୍ଞା ନାଁ କଣ?
ବାହ ବାହ।
କହିଲେ ରୁକ୍ମାଗ୍ରଜ, ରୁକ୍ମା ରଥ, ରୁକ୍ମା ବାହୁ ରନତ, ରୁକ୍ମାମାଳି, ରୁକ୍ମା କେଶ, ରୁକ୍ମା ରସ ଶୋଷ। ପୁତ୍ର, ବଡ ପୁତ୍ର ନାମ ରୁକ୍ମା ବାହୁ, ରୁକ୍ମା କେଶ, ରୁକ୍ମା ମାଳି, ରୁକ୍ମା ରଥ। ଆଉ ରାଜକୁମାରୀ ନାମ ହେଲା ଯେ କି ରୁକ୍ମିଣୀ। ତେଣୁ ଦିନକର କଥା, ରାଜା ରାଣୀକୁ ଆଜ୍ଞା ସଙ୍ଗରେ ନେବେ। ତେଣୁ ରାଣୀକୁ ସଙ୍ଗରେ ନେବା ଉଦ୍ଦେଶ୍ୟରେ ରାଣୀଙ୍କ କକ୍ଷରେ ଆସି ଆଜ୍ଞା ପହଞ୍ଚିଲେ।
ବୁଲିଲା ବାଡି ବୁଲିଲା ବୁଲିଲା।
ତେଣୁ ଆଜ୍ଞା ଲେଖିଲେ, ଆମେମାନେ ମଧ୍ୟ ଚାନ୍ଦ ଭଜା କରି ଆଜ୍ଞା ଯାତ୍ରା କରୁଛେ।
ଆଜ୍ଞା, ଟିକେ ମନଟାକୁ ହାଲକା କରିବା ପାଇଁ, ଆନନ୍ଦ କରିବା ପାଇଁ।
ହଁ।
ନେଇକି ଯାଇକି ଆନନ୍ଦ ଆନନ୍ଦ କରନ୍ତି।
ଆଉ
ମୋର 8 ଦିନ ତଳେ ମୋ ସ୍ତ୍ରୀ କହିଲା, ସବୁଦିନ ଖାଲି ଖଟୁଛେ, ଘରେ ଖଟୁଛ, ବାହାରେ ଖଟୁଛ, ଟିକେ ମନଟାକୁ ଆନନ୍ଦ କରନ୍ତା ନାହିଁ? ମୁଁ ଯାଇକି ତାକୁ ଟିକେ ଆମ ଧାନ ବୁଦାରେ ବୁଲେଇ ଆଣିଲି। ମନ ଆନନ୍ଦ ହେଇଗଲା। ଆଉ ସେ ଗାତରୁ କଙ୍କଡ଼ା ମେଞ୍ଚାଏ ଫୁଲ ନେଇ ଆସିଲା।
ଆଚ୍ଛା, ଏଇ ଯାତ୍ରାକୁ ଆଣିଲୁନି?
ଯାତ୍ରାକୁ ପଇସା ଖର୍ଚ୍ଚ ହେଇଯିବ।
ହଁ। ତେଣୁ ତାହେଲେ ମୋ ସାଜନ ବାପା ଆଜ୍ଞା ଘଟଣା ହୋଇଛି କଣ କରିଲା ଆଜ୍ଞା, ରାଜା ଉଦ୍ଦେଶ୍ୟ ଯିବେ ଉଦ୍ୟାନ ଭ୍ରମଣ କରିବା ପାଇଁ। ପହଞ୍ଚିଲେ ରାଣୀଙ୍କ କକ୍ଷରେ।
ସନ୍ଧ୍ୟାଟାକୁ ତମେ ପାଇବ।
ରାଣୀ ନାହାନ୍ତି?
ନାଇଁ ଲୋ, ରାଣୀ ନାହାନ୍ତି।
ଆଉ କୁଆଡ଼େ ଗଲେ?
ସେ ତାଙ୍କ ଦାସୀମାନଙ୍କୁ ବନ୍ଧା ଟିକେ ଧରି ଯାଇଛନ୍ତି ଟିକେ ଫୁଲ ଉଦ୍ୟାନ ଆଡେ ବୁଲିବାକୁ।
କଣ କହୁଛ?
ହଁ ପା।
ତେଣୁ ମୁଁ ଚାହୁଁଥିଲି ରାଣୀକୁ ସାଙ୍ଗରେ ନେଇକି ଯିବା ପାଇଁ।
ହଁ ପା।
ଠିକ ଅଛି।
ହେଇଟି ମହିମା।
ହଁ।
ରାଣୀ ତ ନାହାନ୍ତି, ଦାସୀମାନଙ୍କ ସହିତ ଉଦ୍ୟାନ ଆଡେ ଯାଇଛନ୍ତି। ଆସିନା ତମର ମତେ ଆସେ ଟିକେ ସିଆଡେ ମଲା, ଯୋଉଟା ସତ କଥା ଏଟା କହିବା, ତମେ କେମିତି ହଉଛ ମା?
ଆପଣ କଥା କହୁଛ।
ତମେ ଲୁଙ୍ଗୁଟି କାଇଁ ହଉଛ? ରାଣୀ ଅନ୍ତପୁରରେ ମୁଁ କଣ ଜାଣିବାର ନାହିଁ?
ତେଣୁ ରାଜା ଚିନ୍ତା କଲେ, ଦାସୀ କଥା ଶୁଣି କହିଲେ, ୟମନ ଭାବୁଥାଏ ଯାହା, କାଳେ ପ୍ରକଟ ହୁଏ ତାହା।
ମହିମା, ରାଣୀ ଅନ୍ତପୁରକୁ ଆସିକି ତାଙ୍କ ଘର ଦ୍ୱାର ସବୁଆଡେ ଖଟ।
ଗୋଟାକୁ ରାଜା 12ଟା, 13ଟା, 14ଟା ବାହାରୁଛନ୍ତି, ତମେ ଏମିତି କଣ ହଉଛ ମ?
ହଁ, ତମର କେତେ ସାହସ, ରାଜାଙ୍କୁ କହୁଛ ସାଙ୍ଗରେ ନେଇକି ଯିବ ଉଦ୍ୟାନ ଭ୍ରମଣ କରିବା ପାଇଁ।
ମଣିମା, ମୁଁ କଣ ସୁନ୍ଦରୀ? I love you.
I love you ସେଟା। ତାହେଲେ ଲେଖିଛନ୍ତି ଆଜ୍ଞା କଣ? ରାଜା ଯାଇଛନ୍ତି ରାଣୀଙ୍କ କକ୍ଷକୁ। ରାଣୀଙ୍କ କକ୍ଷରେ ଯାଇ ଦାସୀ ନିକଟରୁ ଆଜ୍ଞା ରାଜା ଶୁଣିଲେ କଣ? କହିଲେ, ଶୁଣିଲେ ପଟ ମହିଷୀ ଘେନି ସର୍ବପ୍ରିୟ ଦାସୀ, ଘେନି ସର୍ବପ୍ରିୟ ଦାସୀ, ଘେନି ସର୍ବପ୍ରିୟ ଦାସୀ, ବାଟି ବିନବେ ଅଛି, ବିନବେ ଅଛି, ବିନବେ ଅଛି। ଅନ୍ତର୍ଗତେ ଥିଲା ଭାବ ଶୁଣାଇ ଦେଲା ଦଇବ, ଶୁଣାଇ ଦେଲା ଦଇବ, ଶୁଣାଇ ଦେଲା ଦଇବ। ପାଶେ ନୃପତି ଗତି କି ରଚିବ କତି, ରଚିବ କତି, ରଚିବ କତି। କଲେ ଦାସୀ ମହାଦେବୀ, କଲେ ଦାସୀ ମହାଦେବୀ, କଲେ ଦାସୀ ମହାଦେବୀ, କଲେ ଦାସୀ ମହାଦେବୀ। ଚିନ୍ତା କଲେ, ଠିକ ଅଛି, ଯଦି ରାଣୀ ଯାଇଛନ୍ତି ତାହେଲେ ମୁଁ ମଧ୍ୟ ଯିବି। ମନ ଚାହୁଁଥିଲା ରାଣୀକି ସାଙ୍ଗରେ ନେଇକି ଯିବି, କିନ୍ତୁ ମୋ ରାଣୀ ଆଗୁଆ ଯାଇଛନ୍ତି। କିଛି କଥା ନାହିଁ, ରାଣୀ ଯେଉଁ ଦିଗକୁ ଯାଇଛନ୍ତି ଆମେ ବର୍ତ୍ତମାନ ତାଙ୍କ ପଛରେ ଯିବା। ଏ କଥା ବାର୍ତ୍ତା ଚିନ୍ତା କରି ରାଜା ଆଜ୍ଞା ରାଣୀ ଯେଉଁ ଦିଗକୁ ଯାଇଛନ୍ତି ଆଜ୍ଞା ଅନୁସନ୍ଧାନ କଲେ, ସେଇ ଦିଗକୁ ଯିବେ। ଆଚ୍ଛା, ଯିବେ ବୋଲି ବାପା ରାଜା ଜାଣିପାରିବେ। ଏ କଥାକୁ ଆଜ୍ଞା ଆପଣମାନଙ୍କର କବି
କେତେ ଏକର? 40-50 ଏକର ଉଦ୍ୟାନ। ରାଣୀ କୋଉ ଦିଗକୁ ଯାଇଛନ୍ତି ବୋଲି କେମିତି ପାଇବେ ଖୋଜିକି? ତା ଭିତରେ କ୍ୟାମେରା ଲଗେଇଛନ୍ତି।
ତମେ ତ ପାଠ ପଢିଛ, ଇଂଲିଶ ଭାଷା କହୁଛ, ତେଣୁ ପଦଟା ତମେ ଯଦି ଧୀର ମନରେ ଶୁଣିବ, ଜାଣିପାରିବ ରାଣୀ କେଉଁ ଦିଗକୁ ଯାଇଛନ୍ତି।
କିଏ କହିବ ରାଣୀ କୋଉ ଦିଗକୁ ଯାଇଛନ୍ତି?
ବୁଝିଯିବ, ଓଡିଆ ପଦ କିଛି ଅଡୁଆ ନାହିଁ।
ମଣିମା କହିବ।
ତାହେଲେ କେଉଁ ଦିଗ କହିଲେ, ସାରସ ସୌରଭ ଦିଗେ।